ଥାନାରେ ଜବତ ହୋଇଥିବା ଗାଡ଼ିର ନିଲାମ ପ୍ରକ୍ରିୟା ଆରମ୍ଭ। ପଦ୍ମପୁର ଉପଖଣ୍ଡ ଅଧୀନରେ ଥିବା ଥାନାଗୁଡ଼ିକରେ ଅନେକ ଗାଡ଼ି ଜବତ ହୋଇ ରହିଛି। ଦୀର୍ଘଦିନ ହେବ ଗାଡ଼ିଗୁଡ଼ିକ ନଷ୍ଟ ହୋଇଯାଇଥିବାରୁ ନ୍ୟାୟାଳୟ ନିର୍ଦ୍ଦେଶ କ୍ରମେ ଗାଡ଼ିଗୁଡ଼ିକର ନିଲାମ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଜଗଦଲପୁର, ପଦ୍ମପୁର, ଗାଇସିଲେଟ, ମେଲଛାମୁଣ୍ଡା, ପାଇକମାଲ, ଝାରବନ୍ଧ ଥାନାର ଗାଡ଼ିଗୁଡ଼ିକକୁ ପଦ୍ମପୁରଠାରେ ଏକତ୍ରିତ କରି ତାର ନିଲାମ ମୂଲ୍ୟ ଧାର୍ଯ୍ୟ କରାଯାଇଛି। ନିଲାମ ମୂଲ୍ୟ ଧାର୍ଯ୍ୟ ସମୟରେ ସମସ୍ତ ଥାନା ଅଧିକାରୀ, ଏମ୍ଭିଆଇ ସୁଷମା ସାହୁ, ଏସ୍ଡିଜେଏମ୍ ପ୍ରଜ୍ଞା ଲଳିତ ମିଶ୍ର, ଉପଖଣ୍ଡ ପୁଲିସ ଅଧିକାରୀ ବିଭୂତି ଭୂଷଣ ଭୋଇ ଓ ଫଟୋଗ୍ରାଫର ଉପସ୍ଥିତ ରହିଥିଲେ। ଗାଡ଼ିଗୁଡ଼ିକର ମୂଲ୍ୟ ଓ ନିଲାମ ତାରିଖ ଏସ୍ଆର୍ଟିସି ୱେବସାଇଟ୍ରୁ ଉପଲବ୍ଧ ହେବ। ପ୍ରଥମ ପର୍ଯ୍ୟାୟରେ 50ଟି ଗାଡ଼ିର ନିଲାମ ପ୍ରକ୍ରିୟା ହେବ। ପରେ ଅବଶିଷ୍ଟ ଗାଡ଼ି ନିଲାମ ହେବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଷ୍ଠା ନ୍ୟୁଜ୍।